ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ନ୍ୟୁଜ୍ ରହିଛି, କିନ୍ତୁ ଆଜି ଆପଣଙ୍କର ରହିଛି 17 ଜୁନ୍ ବୁଧବାର। ଆଜିରେ ମୁଖ୍ୟ ଖବର ଗୁଡ଼ିକ ରହିବ, ଆଜିଠାରୁ ଖୋଲିବ ଓଡ଼ିଶାର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। 2 ନମ୍ବର ରହିବ ୟୁଜି ଓ ପିଜି ପରୀକ୍ଷା ବାତିଲକୁ ଏଆଇଡିଏସ୍ଓର ବିରୋଧ। 3 ନମ୍ବର ରହିବ ଜୁଲାଇ 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ଦାବି। 4 ନମ୍ବର ରହିବ ରାଜ୍ୟର ବୃଦ୍ଧି ପାଇଲା ଘରୋଇ ବସ୍ ଭଡ଼ା। 5 ନମ୍ବର ରହିବ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। 6 ନମ୍ବର ରହିବ ଦିନକ କମ୍ ପରେ ବୃଦ୍ଧି ଘଟିଲା ସୁନା ଓ ରୂପା ଦର। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ, କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାଷ୍ଟ ଭ୍ୟୁ କରିଥାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଜବ୍ ଅପଡ଼େଟ୍, ଅପଡ଼େଟ୍ ନ୍ୟୁଜ୍ ଏବଂ ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସବୁ ସାଙ୍ଗମାନଙ୍କୁ, ସବୁ ଫ୍ରେଣ୍ଡସ୍ମାନଙ୍କୁ ଏଇ ଭିଡ଼ିଓଟା ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ନ୍ୟୁଜ୍ ଗୁଡ଼ିକ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ କିଛି ଜିନିଷ ଜାଣିପାରିବେ ଏବଂ ଗୋଟେ ସନ୍ତୋଷ ଲାଭ କରିପାରିବେ କି ହଁ, କିଛି ଜିନିଷ ଆମେ ଏ ଭିଡ଼ିଓ ମାଧ୍ୟମରେ ଶିଖିଲୁ। ତେଣୁ ଆପଣମାନେ ନିହାତି, ଯେହେତୁ ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ ହେବା କଥା, ତେଣୁ ମୁଁ ଆପଣମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ପ୍ରତ୍ୟେକ ଦିନ ଏମିତି ନ୍ୟୁଜ୍ ପାଇବା ପାଇଁ। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିନେବା। ଜୁଲାଇ 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦରେ ଦାବି, 30% କର୍ମଚାରୀ ଡାକିବାକୁ ପ୍ରସ୍ତାବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସନ୍ତାକାଲି ଠାରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ସମସ୍ତ ଅଧ୍ୟାପକ, ଅଧିକାରୀ ଓ ଅଣଶିକ୍ଷକ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରାୟ 300 ସରକାରୀ ଓ ବେସରକାରୀ ମହାବିଦ୍ୟାଳୟକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। କରୋନା ବିପତ୍ତି ବେଳେ ଅଧ୍ୟାପକ ଓ କର୍ମଚାରୀଙ୍କୁ ଡାକିବା ପ୍ରସଙ୍ଗକୁ ନେଇ ସରକାରୀ ଓ ବେସରକାରୀ ଅଧ୍ୟାପକ କର୍ମଚାରୀ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତା ବିରୋଧ କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟି ମଙ୍ଗଳବାର ପ୍ରତିବାଦ ଜଣାଇଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ କମିଟିର କର୍ମକର୍ତ୍ତା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି କମିଟି। ଏନେଇ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। କମିଟି ପକ୍ଷରୁ ଦାବି କରାଯାଇଛି ଯେ 31 ଜୁଲାଇ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସିବେ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ଏ ସମୟରେ ଅଧ୍ୟାପକ ଓ କର୍ମଚାରୀ ମଧ୍ୟ କଲେଜକୁ ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ ନେବା ଆବଶ୍ୟକ। ଜରୁରୀ କ୍ଷେତ୍ରରେ କାର୍ଯ୍ୟ ପାଇଁ 30% କର୍ମଚାରୀ ଡାକିବା ପାଇଁ କମିଟି ଦାବି କରିଛି। ରାଜ୍ୟରେ ବସ୍ ପରିବହନ ସ୍ୱାଭାବିକ ହୋଇ ନଥିବା ବେଳେ ଯାତାୟାତ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଛି। ଏହା ବ୍ୟତୀତ ଘର ଭଡ଼ା ନେଇ ରହିଥିବା କର୍ମଚାରୀଙ୍କୁ ରହିବାକୁ ମାଲିକ ଅନୁମତି ଦେଉନାହାନ୍ତି। ବୟସ୍କ ଅଧ୍ୟାପକ ରୋଗୀଙ୍କୁ ବାଦ ଦେବା ଭଳି ବିଭିନ୍ନ ଦାବି କରିଛି କ୍ରିୟାନୁଷ୍ଠାନ କମିଟି। ଅପରପକ୍ଷେ କ୍ୱାରେଣ୍ଟାଇନ୍ କେନ୍ଦ୍ର ହୋଇଥିବା ମହାବିଦ୍ୟାଳୟର କର୍ମଚାରୀ ଓ ଅଧ୍ୟାପକ କିଭଳି ଆସିବେ ତାକୁ ନେଇ ଅନୁଷ୍ଠାନ କର୍ମକର୍ତ୍ତା ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। କମିଟିର ଆବାହକ ଡକ୍ଟର ମାନସ ବେହେରା, ଗୋଲକ ନାୟକ, ପବିତ୍ର ମାହାଲା ମନ୍ତ୍ରୀଙ୍କ ସହ ଆଲୋଚନା ଭାଗ ନେଇଥିଲେ। ଶତାପଉଦ୍ଦିନ ମହମ୍ମଦ, ଦେବାଶିଷ ମହାନ୍ତି, ଡକ୍ଟର ଗଗନ ବେଉରା, ପ୍ରଶାନ୍ତ ପ୍ରଧାନ, ରଞ୍ଜନ ପ୍ରଧାନ, ଡକ୍ଟର ତପନ ଜେନା, ବିରଞ୍ଚି ଦାସ, ସଞ୍ଜୟ ସାହୁ, ଡକ୍ଟର ଅଟଳ ବଳ, ବିଶ୍ୱଜିତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କମିଟିର ଆବାହକ ଡକ୍ଟର ବେହେରା କହିଛନ୍ତି ଯେ ମନ୍ତ୍ରୀ ଆମ ଦାବି ସମ୍ବନ୍ଧରେ ଅବଗତ ହୋଇଛନ୍ତି, ଆଲୋଚନା ପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ୟୁଜି ଓ ପିଜି ପରୀକ୍ଷା ବାତିଲକୁ ଏଆଇଡିଏସ୍ଓର ବିରୋଧ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ପିଜି, ଯେଉଁଟାକି ସ୍ନାତକୋତ୍ତର, ଓ ମହାବିଦ୍ୟାଳୟ ୟୁଜି ସ୍ନାତକ ପାଠ୍ୟକ୍ରମର ଶେଷ ସେମିଷ୍ଟାର ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏଥିସହ ବିକଳ୍ପ ମୂଲ୍ୟାୟନ ଜରିଆରେ ଅଗଷ୍ଟ ଶେଷ ସୁଦ୍ଧା ସମସ୍ତ ପାଠ୍ୟକ୍ରମର ଫଳ ପ୍ରକାଶ କରିବା ପାଇଁ ଘୋଷଣା କରାଯାଇଛି। ତେବେ ରାଜ୍ୟ ସରକାର ଯେଉଁଭଳି ମନମୁଖୀ ଅଗଣତାନ୍ତ୍ରିକ ଭାବେ ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି ତାକୁ ଠିକ୍ ନୁହେଁ। ନିଷ୍ପତ୍ତି ନେବା ପୂର୍ବରୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ଥିଲା ବୋଲି ଏଆଇଡିଏସ୍ ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ କୁହାଯାଇଛି। ସୁନା ଦର 700 61 ଟଙ୍କା ବୃଦ୍ଧି, 10 ଗ୍ରାମ ପିଛା 48,414 ଛୁଇଁଲା। ଆନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ଓ ଡଲାର ତୁଳନାରେ ଭାରତୀୟଙ୍କ ଟଙ୍କା ଦୁର୍ବଳ ହେବା ଫଳରେ ଭାରତୀୟ ବଜାରରେ ଏହି ମୂଲ୍ୟବାନ ଧାତୁର ଦର ବଢ଼ି ଚାଲିଛି। କାଲି ସୁନା ଦର 10 ଗ୍ରାମ ପିଛା 761 ଟଙ୍କା ବୃଦ୍ଧି ଘଟି 48,414 ଟଙ୍କା ଛୁଇଁଛି ଏବଂ ରୂପା ମଧ୍ୟ କିଲୋଗ୍ରାମ ପିଛା 1308 ଟଙ୍କା ବଢ଼ି 49,204 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଗତ 7 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶେଷଜ୍ଞମାନଙ୍କ ମତରେ ବିଶ୍ୱ ଅର୍ଥନୀତିର ପରିସ୍ଥିତି ଆହୁରି ଜଟିଳ ହେବାରେ ସୁନା ଦର ଆହୁରି ବୃଦ୍ଧି ପାଇବ। କାଲି ଡଲାର ତୁଳନାରେ ଭାରତୀୟଙ୍କ ଟଙ୍କା 17 ପଇସା ହ୍ରାସ ପାଇ 76 ଟଙ୍କା 76.20ରେ ପହଞ୍ଚିଛି। ଏହା ଯୋଗୁଁ ସୁନା ଆମଦାନୀ ମହଙ୍ଗା ହେଉଛି। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ସମଗ୍ର ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବା ସହ ତମାମ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଉତ୍ତର ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ 19 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା ଜିଲ୍ଲାରେ ଏକ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଲାଙ୍ଗୀର, ସୋନପୁର ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜିଠାରୁ ଖୋଲିବ ଓଡ଼ିଶାର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ବୁଧବାରଠାରୁ ଖୋଲିବ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ। ଏନେଇ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ତେବେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ମହାବିଦ୍ୟାଳୟ ନ ଖୋଲିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ଅଧ୍ୟାପକମାନେ। ଓଡ଼ିଶା ସରକାରଙ୍କ କଲେଜ ସଂଘ 662 ଓ 488 କଲେଜ ସଂଘ ମନ୍ତ୍ରୀଙ୍କ ବାସଭବନରେ ଭେଟି ଜୁନ୍ 30 ଯାଏଁ କଲେଜ ବନ୍ଦ ରଖିବାକୁ ଅନୁରୋଧ କରିଛନ୍ତି। 30% ଅଧ୍ୟାପକଙ୍କୁ ନେଇ କଲେଜ ଖୋଲିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପଟେ ଅଧିକାଂଶ କଲେଜର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖୋଲାଯାଇଛି। ଏଭଳି ସ୍ଥିତିରେ କିପରି କଲେଜ ଖୋଲିବ ବୋଲି ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କଲେଜ ଓ ଅଧ୍ୟାପକଙ୍କ ସଂଘ। ରାଜ୍ୟରେ ବୃଦ୍ଧି ପାଇଲା ଘରୋଇ ବସ୍ ଭଡ଼ା। ରାଜ୍ୟରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇବା ନେଇ ମଙ୍ଗଳବାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦନ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସରକାର ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ାଇଛନ୍ତି। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ, ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇଛି। ଏବେ ଅର୍ଡିନାରୀ ବସ୍ ଭଡ଼ା 67ରୁ 70 ପଇସା ବୃଦ୍ଧି ପାଇଛି। ସେହିପରି ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 73 ପଇସା ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ ଭଡ଼ା 95 ପଇସାରୁ 1 ଟଙ୍କା 1 ପଇସା ବଢ଼ିଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସା ବୃଦ୍ଧି ପାଇଥିବା ବେଳେ ବସ୍ ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ଶେଷଥର ପାଇଁ ମାର୍ଚ୍ଚ 21ରେ ବସ୍ ଭଡ଼ା ବୃଦ୍ଧି ପାଇଥିଲା। ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ନ୍ୟୁଜ୍। ଯଦି ଆପଣମାନଙ୍କୁ ନ୍ୟୁଜ୍ ଗୁଡ଼ିକ ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଗ୍ରୁପ୍ରେ ଆପଣମାନେ ଜଏନ୍ ଅଛନ୍ତି, ସେ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ନ୍ୟୁଜ୍ ଗୁଡ଼ିକ ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।